ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ମନ ମୋ ନେଇଗଲୁରେ। କଟକ ବୃନ୍ଦାବନ ସିନେମା ହଲ୍ରେ ଏହି ଫିଲ୍ମର ପ୍ରିମିୟର ଶୋ ହୋଇଛି। ଫିଲ୍ମରେ ଜ୍ୟୋତି ଏବଂ ଭୂମିକା ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ପୂଜା ଅବସରରେ ଫିଲ୍ମଟି ପରଦାକୁ ଆସୁଥିବା ବେଳେ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମର ପ୍ରଥମ ଶୋରେ ଫିଲ୍ମ ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଫିଲ୍ମରେ ପାରିବାରିକ କାହାଣୀ ଓ ଭରପୁର ମନୋରଞ୍ଜନ ରହିଛି ବୋଲି କହିଛନ୍ତି ଫିଲ୍ମ ନିର୍ଦ୍ଦେଶକ। ଦର୍ଶକଙ୍କଠାରୁ ଫିଲ୍ମକୁ ଢେର ସାରା ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି ଫିଲ୍ମ ନିର୍ମାତା।
ମୋର ଆଶା ହେଉଛି କି ଫିଲ୍ମଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦୁର୍ଗା ପୂଜା ମହୋତ୍ସବରେ ସମସ୍ତେ ସିନେମା ଖୋଜନ୍ତି ଆଣ୍ଡ ଏଥିରେ ମୁଁ, ଭୂମିକା, ଗୁଡ୍ଡୁ ଆଉ କୁନାଦା, କୁନା ତ୍ରିପାଠୀ, ପ୍ରଦ୍ୟୁମନ ଲେଙ୍କା, ପୁଷ୍ପା ପଣ୍ଡା, ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି। ସୋ ମୁଁ ଆଶା କରୁଛି ଫିଲ୍ମମାନଙ୍କୁ ଭଲ ଲାଗିବ।
ମୁଁ ଦର୍ଶକମାନଙ୍କୁ ଭରସା ଦେବି ଯେ ଏଇ ସିନେମାଟି ପୁରା ଫ୍ୟାମିଲି ଡ୍ରାମା ଉପରେ ହେଇଛି, ଯେଉଁଟାକି ମେଜରଲି ୟୁଥଙ୍କ ଉପରେ ଫୋକସ୍ ହେଇଛି। ଆଉ ଏଇଟା ସମସ୍ତ ଦର୍ଶକଙ୍କୁ ଭରସା ଦେବି ଯେ ସେମାନେ ଫ୍ୟାମିଲି ସହିତ ଆସିକରି ଏଇ ସିନେମାଟିକୁ ଦେଖିପାରିବେ।
ଏ ଯେଉଁ ସିନେମାଟି ଆମେ ତିଆରି କରୁଛୁ, ୟଙ୍ଗ ମାସ୍କୁ ବେଶୀ ଫୋକସ୍ କରିଛୁ। କଲେଜ ଗୋଇଂ ପିଲାମାନଙ୍କ ପାଇଁ ବହୁତ ସୋସିଆଲ ମେସେଜ ୟା ଦେହରେ ଅଛି ଏବଂ ତା ସାଙ୍ଗରେ ଭରପୁର ମନୋରଞ୍ଜନ ଅଛି। ଦଶହରା ମାର୍କେଟରେ ସିନେମା ଯେମିତି ସିନେମା ଲୋକ ଖୋଜନ୍ତି, ଇଏ ହେଉଛି ସେମିତିଆ ସିନେମା।